ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାରିଲେ ଯାଇ, ବିଭା ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ।
Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ସେମିତି ଭଲରେ ଅଛି। ଆଉ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଅଛି ଯେଉଁ ଆମେ ଯେଉଁ ମାନେ ପନିପରିବା ଲଗେଇଛୁ, ଏଠି ଅଛି। ଆଉ ଏଠି ଏଇ ଯେଉଁ ଆର ସାଇଡ଼୍ରେ ଏଠି ଆକ୍ଚୁଆଲି କାମ ଚାଲିଥିଲା ଆମର। ଏଠି ଆଳୁ ଲଗାଯିବ, ତ ସେଥିପାଇଁ ଘାସ ମାନେ ବହୁତ ଗୁଡ଼ିଏ ହେଇଯାଇଥିଲା ନା, ତାର ଘାସ ଗୁଡ଼ାକ ଚେର ଗୁଡ଼ାକ ବାଛୁଥିଲି, ବାଛିକି ସବୁ ପୁରା ବାହାର କରିଥିଲି। ଦେଖିପାରୁଥିବେ, ଏଇଭଳିଆ ଯେଉଁ ଚେର ରହୁଛି ନା, ଆଉ ଏ ଦେଖନ୍ତୁ, ଏଇଟା ଗୋଟେ ରହିଛି, ଏ ଯେଉଁ ମୁଞ୍ଜିଆ ମୁଞ୍ଜିଆ ହେଇନା ରହିଛି, ଇଏ ଯଦି ରହିଲା ଆଉ ମାନେ ଘାସ ଛାଡ଼ିବନି। ଯେତେ ଯାହା କର ଭାଇ, ଘାସ ପୁରା ଟୋଟାଲି ଛାଡ଼ିବନି। ସେଥିପାଇଁ ୟାକୁ ପୁରା ଗୁଡ଼ି ଗୁଡ଼ି ମାନେ ପୁରା ହଳ କରିଦିଆ ହେଇଛି, ମାନେ କୋଦାଳ ବାଡ଼ି କୁଡ଼ି ଦିଆଯାଇଛୁ। ଆଉ ତାପରେ ଏମିତିକା ସବୁ ବାହାର କରିକି ତାପରେ ଲଗାଯିବ, ଏଠି ଆଳୁ ଲଗାଯିବ। ଆଉ ଆମର ଗୋଟେ ମାନେ କ'ଣ କି ଛୋଟିଆ ଗୋଟେ ବଗିଚା କରୁଛୁ। ଆଉ ଶାଗ ତ ପୁରା ହେଇଗଲାଣି, ପୁରା ଭରିଆ ଶାଗ ହେଇଗଲାଣି। ଶାଗ ଆଜି ପୁରା ବହୁତ ଗୁଡ଼ିଏ ତୋଳା ହେଇଛି। ଦେଖାଉଛି ଆଉ କେତେ ଅଛି, ପୁରା ଅଧା ଆଜି ପୁରା ସାରିଦିଆ ହେଇଛି। ଶାଗ ପୁରା ପ୍ରବଳ ଶାଗ ପଡ଼ିଛି ହେଲା। ଦେଖନ୍ତୁ, ଶାଗ ହେଇଗଲା, ମାନେ ଲଗେଇ ଦେଇଛୁ ଶାଗ ଆଜି ପୁରା ଘିଚିକି ନେଇଗଲା। ଏଠୁ ଘିଚିଲା ମା, ଆଉ ଏଠୁ ବି ଘିଚିଲା। ବଡ଼ ବଡ଼ ହେଇଯାଇଥିଲାଣି ନା ଗଛ ଗୁଡ଼ା। ଦେଖନ୍ତୁ, ଏବେ ବି ଦେଖନ୍ତୁ, ଗୋଟେ ଗୋଟେ ପୁରା ଖାଇବା ପାଇଁ, ଖାଇବା ଭଳିଆ ପୁରା ଶାଗ ପୁରା ହେଇଯାଇଛି। ଏଭଳିଆ ଟାଇପ୍ର ହେଇଛି ଶାଗ। ଆଉ ଏଇଟା ହେଉଛି ଲଙ୍କା ଗଛ, ଲଙ୍କା ଗଛ ଲଗେଇଛୁ। ଆଉ ଆମର ବାଇଗଣ ଲଗେଇଛୁ। ଆଉ ଇଏ ଗୋଟେ କୋବି ଲଗେଇଛୁ। ଦେଖନ୍ତୁ, ମାନେ ଛୋଟିଆଟେ ହେଇଛି କୋବି ଗଛ, ଦେଖିପାରୁଥିବେ, ବହୁତ ଛୋଟିଆ। ଏଇଠି ଗୋଟେ ମାନେ ଛାଡ଼ି ଛାଡ଼ିକି ଲଗେଇଛୁ। ଆଉ ତାପରେ ଟମାଟୋ ଗଛ ବି ଲଗା ହେଇଛି। ଟମାଟୋ ଗଛ ଏ ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଲାଇନ୍କୁ ଲାଇନ୍ ଲଗା ହେଇଛି। ଆଉ ଏପଟ ସାଇଡ଼୍ ବି ଆଉ ଥରେ ବାପା କହିଲେ କି ଏଇ ପୁଣି ଶାଗ ଲଗେଇବା ବୋଲି ନା କହିଲେ। ଏପଟରେ ମାନେ ସରୁ ସରୁ ଇଏ ପୁଣି ଶାଗ ହେଇଯାଉ, ଶାଗ ଖାଇବା ପାଇଁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଶାଗ ଆରାମସେ ହେବ। ଆଉ ସଫା ପୁରା ବହୁତ କଷ୍ଟରେ ମାନେ ସଫା କରିବାକୁ ପଡ଼ୁଛି ପୁରା। ଭିତରେ ଦେଖନ୍ତୁ, ହାତ ଦେଖନ୍ତୁ, ପୁରା କେମିତି ପୁରା କାଦୁଆ ମାଦୁଆ ହେଇଯାଇଛି ପୁରା ହାତ। ଏବେ ବର୍ତ୍ତମାନ ଯାଉଛି ମୁଁ ଗାଧି, ମାନେ ଗାଧି ପଳେଇବି ଏବେ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ହେଇଛି, ଚାଲ। ଫାଇନାଲି ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି ଘରକୁ। ଆଉ ଦେଖନ୍ତୁ କ'ଣ କରୁଛି। ଓ ଏଇ, ଆଜି ପରା ଗୁରୁବାର। ହଁ, କାଁ କରୁଛୁ ଏଇଟା? ହଁ।
ଗୁରୁବାର।
ହଁ, ମୋବାଇଲ ଦେଖୁଛୁ? ହଁ, ମୋବାଇଲ ଦେଖୁଛୁ?
ଯୋଉ ଗାଧବ, ଭୋଗ ଖାଇବ।
ହଁ, ମାନେ ସାରି ଦେଇ ସାରିଲୁ ନା?
ହଁ।
ରୋଷେଇ ସାରିଲା ନା? ମୁଁ ଯାଉଛି ଫ୍ରେଣ୍ଡସ୍ ଗାଧି। ଇଏ ଆକ୍ଚୁଆଲି ରାତିରୁ, ଆଜି ରାତି ମୋତେ ପୁରା 4ଟା 4:30ରୁ ଉଠେଇ ଦେଇନା ବସେଇ ଦେଇଛି ହେଲା। ମୁଁ ଚୁଲି ମୁଣ୍ଡରେ ବସିଥିଲି, ଆଉ ଇଏ ଯେ ମାନେ ସବୁ କାମ କରୁଥିଲା, ଆଉ ମାନେ ମୋତେ ନେଇନା ସବୁ ଜିନିଷ ହେଇଯାଉଛି ନାଇଁ। ହଁ, ଆଜି ନୂଆ ଶାଢ଼ୀ?
ନାଇଁ।
ହଁ।
ନୂଆ ଶାଢ଼ୀ ନାଇଁ।
ନୂଆ ଶାଢ଼ୀ ନୁହେଁ ଏଇଟା? ହଁ, ମାର୍ଗଶିର ଏଇଟା କାଣା କି କାଁ ମାର୍ଗଶିର ଶାଢ଼ୀ କି କାଁ?
ନାଇଁ ମ।
କି କାଁ?
କିଛି ନାହିଁ।
କିଛି ନାହିଁ। ଏଇଟା ତ ସେ ଯେନ୍ କାଣା କି ସେ ଝୁଟି ଯେମିତି ଦେଇସ ହେନ୍ତା ପୁରା ଦେଖାଯାଉଛି, ହଁ କି ନାଇଁ ସାଙ୍ଗମାନେ? ଆଉ ଇଏ କ'ଣ ପାଦରେ ଅଳତା ବି ଲଗା ହେଇଛି? ହେଁ, ହଉ। ଆଉ ଏଠି ଦେଖନ୍ତୁ, ଝୁଟି ଦେଇଛି, ସବୁଆଡ଼େ ଝୁଟି ଦେଇଛି। ଆଉ ଲକ୍ଷ୍ମୀ ପାଦ ବନେଇ ଦେଇଛି ଦ୍ୱାର ସାଇଡ଼୍ରେ ବି, ଆଉ ଘରେ ବି ଝୁଟି ଦେଇଛୁ। ହୁଁ, ଖାଇସାରିଲୁ?
ନୁହେଁ, ତମେ ନ ଖାଇବାକୁ ଯାଇକିରି ଖାଇବି।
କାଣା?
ତମେ ଖାଇଲେ ଯାଇକିରି ଖାଇବି।
ମୁଁ ଖାଇଲେ ଜେନେ ଖାଇବୁ? ମୁଁ ଯଦି ନାଇଁ ଖାଇଲି ଆଜି?
ନାଇଁ ଖାଇ।
ସତେ କି?
ହଁ।
ସତେ? ର, ହଉ ଠିକ୍ ଅଛି, ମୁଁ ଆଜି ତାହେଲେ ନାଇଁ ଖାଏ, ଆଜି ଉପବାସ ରହିବି ଆଉ।
ଯୋଉ ଗାଧୋଇବ।
କେନୁ ନଦୀକି ଯିବି?
ପାଣି ଅଛି।
ନା, ସେ ପାଣିରେ ନାଇଁ ଗାଧେ, ନଦୀକୁ ଯିବି। ଏଇଟା ଟିଭି କିଏ ଦେଖୁଛି ଏଇଟା? ଚାଲ ଦେଖ, କିଏ ଗୋଟେ ଟିଭି ଦେଖୁଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମିଲନର ବି ଦେହ ଭଲ ନାହିଁ, ଆଉ ସେ ବର୍ତ୍ତମାନ ବସିକି ଟିଭି ଦେଖୁଛି। ଆଉ ଗୁପ୍ତେର ବି ଦେହ ଭଲ ନାହିଁ। ଗୁପ୍ତେ, ସମସ୍ତେ ଚୁଲି ମୁଣ୍ଡରେ ବସିଛନ୍ତି। କ'ଣ କରିବା, ଆମର ପୁରା ଟୋଟାଲ ଫ୍ୟାମିଲିକୁ ପୁରା ଜ୍ୱର ନା ରେ? ତ ମାନେ ତୋତେ ବି ଜ୍ୱର ହେଉଥିଲା ନା? ଛାଡ଼ିଲା ନା ତୋ ଜ୍ୱର?
ଛାଡ଼ିନି, ବଟ୍ ଟିକେ ଟିକେ ଅଛି। ଏମିତି ବି ହେଲେ ତାହେଲେ ଗୁରୁବାରଟା ନା, ସେଥିପାଇଁ ମାନେ ଭଲସେ ଏମିତି ନାଇଁ ଗାଧେଇକି ଥିଲେ ବି ଏମିତି ସ୍ୱଚ୍ଛ ହେଇକିରି ସବୁ ଜିନିଷ କରିବା ଲାଗି ପଡୁଛି।
ସତେ ସମସ୍ତଙ୍କର ଦେହ ଖରାପ, ଖାଲି ବାପାକୁ ଆଉ ମୋତେ ଛାଡ଼ିଦେଲେ, ନହେଲେ ଆମର ଘର ମାନେ କାକା, ଖୁଡ଼ି ଆଉ ତାପରେ ଗୁପ୍ତେ, ମିଲନ, ମା, ରୀତି ସମସ୍ତଙ୍କର ପୁରା ଦେହ ଖରାପ, ପୁରା ସମସ୍ତଙ୍କୁ ଜ୍ୱର।
ଶୀତ ଦିନରେ କମ୍ ଗାଧେଇଲେ ବେଟର।
ଶୀତ ଦିନେ କମ୍ ଗାଧେଇଲେ ବେଟର।
କମ୍ ଗାଧୁଆ ଆଉ ଥଣ୍ଡା ବେଶୀ ନ, ମାନେ ବାହାରକୁ ବେଶୀ ଯିବା ଆସିବା ନ କରିବା। ଜ୍ୱରଟା ହେଇଗଲେ ମାନେ ଛାଡ଼ୁନି। ଆମେ ଦୁଇ ଦୁଇଟା ଇଞ୍ଜେକ୍ସନ୍ ନେଇକିରି ବି ଏପର୍ଯ୍ୟନ୍ତ ବି ଛାଡ଼ୁନି। ମେଡ଼ିସିନ ବି ବହୁତ ଗୁଡ଼ିଏ ନେଇ ସାରିଲେଣି, ଏପର୍ଯ୍ୟନ୍ତ ବି ନା। ମାନେ ମେଡ଼ିସିନ ଖାଇଦେଉ, ପୁଣି ଟିକେ ପରେ ପୁଣି ଯେଉଁ ତାତିକୁ ସେ ତାତି ହିଁ ରହୁଛି ସବୁବେଳେ।
ତ କ'ଣ କରିବାକୁ ପଡ଼ିବ ଶୀତ ଦିନରେ?
ମାନେ ବେଶୀ ପାଣି ନ ହେଇକିରି, ମାନେ ବେଶୀ ବାହାରକୁ ଥଣ୍ଡା, ମାନେ ବେଶୀ ଥଣ୍ଡା ନ ହେବେ, ମାନେ ଯେମିତି ବାହାରକୁ ନେଲେ ବେଶୀ ଦେହ ଥଣ୍ଡା ନ ହୁଏ, ଏମିତି ଟାଇପ୍ର।
ଦେଖିଲେ ତ, ମାନେ କେହି ମାନେ ଆକ୍ଚୁଆଲି କେହି ଗାଧନି ହେଲା। ତା କହିବା ମତଲବ ହଉଛି କେହି ଗାଧନି, ସବୁ ଘରେ ରୁହ, ଏମିତି ନା?
ମୁଁ ଏମିତି କହିଲି, ମାନେ ଗାଧଲେ କିନ୍ତୁ କମ୍ ଗାଧ।
କମ୍ ଗାଧ ବୋଲେ ଝିଣ୍ଟି ହେଇଯାଅ।
ଝିଣ୍ଟି ହବନି କେତେବେଳେ କହିଲି?
ଆଚ୍ଛା, ହଉ ଠିକ୍ ଅଛି, ଚାଲ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଗାଧେଇକିନା ପଳେଇ ଆସୁଛି। ଆଉ ଆପଣ ଫାଇନାଲି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଲି ନଦୀକୁ। ଆଉ ନଦୀର ପାଣି ଦେଖନ୍ତୁ, ପୁରା ଧୀରେ ଧୀରେ ଶୁଖିବାକୁ ଲାଗିଛି। ଚାଲ ଗାଧେଇନା ପଳେଇବା ଜଲ୍ଦି, ପାଣି ବହୁତ ଥଣ୍ଡା ରହିଛି ଆଜି। ଫ୍ରେଣ୍ଡସ୍, ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକିନା ପଳେଇ ଆସିଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି। ମାନେ ଲକ୍ଷ୍ମୀ ମାଆଙ୍କର ପ୍ରସାଦ ହେଇଛି, ଚାଲନ୍ତୁ ଖାଇବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଇଛି ଭାତ, ମାନେ ଭୋଗ ହେଇଛି। ଆଉ ଇଏ ହେଉଛି ଆମର କ୍ଷୀରି ଆଉ ଡାଲି ଆଉ ଲକ୍ଷ୍ମୀ ମାଆଙ୍କର ପ୍ରିୟ ସେଇ ଶାଗ ତୁଣ ହେଇଛି। ଆଉ ଏଠି ଲୁଣ ଆଉ ଲଙ୍କା ଆଉ ଇଏ ମାନେ ମୂଳା ଝୋଳ ହେବ ଏଠି। ଆଉ ବର୍ତ୍ତମାନ ମୁଁ ଖାଇବି। ଆଉ ଯାହା ହଉ, ଲକ୍ଷ୍ମୀ ମାଆଙ୍କର ପ୍ରସାଦ ଟିକେ ପାଇପାରୁଛି ଭାଇ, ଆଜି ଖାଇବି ଆଜି। ଚାଲନ୍ତୁ ଖାଇବା। ଆଉ କେଉଁ କେଉଁମାନେ ଖାଇସାରିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଏବେ ତ ମୁଁ ବର୍ତ୍ତମାନ ଖାଇବି। ଆଉ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟ୍ରାକ୍ଟରରେ ଯାଉଛି, କାହିଁକିନା ଆଜି ଆମର ଧାନ ମଡ଼ା ହେବ, ସେଥିପାଇଁ ଯାଉଛି ଟ୍ରାକ୍ଟର ଧରିକି। ଆମର ଯେଉଁ ଚାଷ ମାନେ ଧାନ ଯେଉଁଠି ଗଦା ହେଇଛି ସେଠାକୁ ଯାଉଛି। ଆମର ଧାନ ଆଜି ପୁରା ମଡ଼ା ହେଉଛି, ଦେଖିପାରୁଥିବେ। ଧାନ ମଡ଼େଇକି ଯିବୁ ଆଉ ଆଜି ମଡ଼ା ହେବ। ଏବେ ଆମର ଧାନ ସବୁ ପୁରା ମାନେ ମଡ଼ାମୁଡ଼ି ସରିଗଲା, ତ ଆଉ କିଛି ସମୟ ପରେ ଘରକୁ ଧରିକି ଯିବୁ। ଧାନ ଦେଖନ୍ତୁ, ଏ ବର୍ଷର ଧାନ ଆମର ଏତିକି ହେଇଛି, ଆଉ ମାନେ ବହୁତ କମ୍ ନାଇଁ ବାପା, ବହୁତ କମ୍ ଏସି ଧାନ। କ'ଣ କରିବା, ହଁ ଯାହା ବି ହେଇଛି ଭଲ ଭଲ ହେଇଛି। ଆଉ ଧରିକି ପଳେଇବା ଘରକୁ। ଆଜି ଲେବର ଭଳିଆ ଦେଖାଯାଉଛି। ଲେବର କ'ଣ ଅଛି, ଚାଷୀ ଘର ପିଲା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ। ଇଏ ହେଉଛି ଆଳୁ ଚିପ୍ସ, ମାନେ ବେସନରେ ବନେଇବୁ। ଆଉ ଇଏ ଖାଲି ମାନେ ଆଳୁ ଆଉ ବେସନ ପଡ଼ୁଛି, କାହିଁକିନା ରୀତି ଆଜି ହେଉଛି ମାର୍ଗଶିର ମାନେ ଗୁରୁବାର, ଆଜି ତ ସିଏ ଖାଇବନି। ଆମର ମାନେ ଆମେ ଖାଇବୁ ନା, ଆମେ ପିଆଜ ଖାଇବୁ, ତ ରୀତି ଖାଇବନି, ସେଥିପାଇଁ ତା ପାଇଁ ଅଲଗା ବନାଇ ଦେଇଛୁ। ଇଏ ରୀତି ଖାଇବ ନା ରେ? ଆଉ ଏଠି ଆଜି ରାତି ରୀତି ଆଜି ପୁରା ମାନେ ତା ଦେହ ଟିକେ ଖରାପ, ସେଥିପାଇଁ ଟିକେ ତା ଦେହ ଟିକେ ଭଲ ନାହିଁ। ଟିକେ କିଛି ଦିନ ଏଇଠି ହେଲାଣି ଥଣ୍ଡା ଯୋଗୁଁ ତାଙ୍କୁ ଭଲ ଲାଗୁନି ଟିକେ। ବର୍ତ୍ତମାନ ସେ ତାର ସ୍ପେଶାଲ ଆଳୁ କ'ଣ କି ଆଳୁ ଚିପ୍ସ, ଆଳୁ ଚିପ୍ସ ଇଏ ନା ଏ ବନେଇବ। ଆଉ ଇଏ ହେଉଛି ଟମାଟୋ ସସ୍, ଆଉ ଇଏ ହେଉଛି ଚିଲି ସସ୍, ଆଉ ଇଏ ହେଉଛି ଆମର ଆଳୁ ପକୋଡ଼ା ନା ରେ। ରୀତି ବର୍ତ୍ତମାନ ଖାଇବ। ମୁଁ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ରୀତି କ'ଣ ଖାଇବ, ମୁଁ ତା ପୂର୍ବରୁ ଟିକେ ଟେଷ୍ଟ କରିକିନା କହୁଛି। ବହୁତ ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ରୀତି ଲକ୍ଷ୍ମୀ ପୁରାଣ ବହି ପଢ଼ୁଛି ଆଉ ବାପା ବସିକିନା ମାନେ ଚୁଲି ମୁଣ୍ଡରେ ବସିକିନା ଶୁଣୁଛନ୍ତି ଆଉ ମୁଁ ବି ଶୁଣୁଛି। ଆମ ଘରେ ସମସ୍ତେ ଆକ୍ଚୁଆଲି ଶୁଣୁଛନ୍ତି ସେ ବହି, ମାନେ ଲକ୍ଷ୍ମୀ ପୁରାଣ ବହି ପଢ଼ୁଛି ଏବେ। ଆଉ କ'ଣ କରିବା, ଆଉ ସମ୍ପୂର୍ଣ୍ଣ ତ ମୁଁ ଶୁଣି ପାରୁନି, ତ ସରି, ଜୟ ମା ମହାଲକ୍ଷ୍ମୀ, କ୍ଷମା କରିଦେବେ। ଏବେ ରୀତି ପଢ଼ୁଛି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରେ କି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟା ବି କେମିତି ଲାଗିଛି କମେଣ୍ଟରେ ଜଣାଇଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।